ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଆସିକି ରାତି ହେଇଛି କେତେ? ଏବେ 3:30 ହେଇଛି ରାତି। ତ ଠାକୁର ଆସିଲେ ହିରି, ମାନେ ଆମର ଗାଁରେ ପଞ୍ଚୁଦୋଳ ଆଜି ଜମିବେ। ତ ଯେହେତୁ ଜମିବେ, ତ ମୁଁ ବି ଉଠି ପଡ଼ିଲିଣି। ଘରେ ମମି ବାବା ସମସ୍ତେ ଉଠି ପଡ଼ିଲେଣି। ବାଜା ତାକୁ ନେଇକି ପଳେଇଲେଣି, ଡିଜେ ତରେ ଆସୁଛନ୍ତି। ଆଉ ଖୋଲୁନୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁ, ମାନେ ସୋମନାଥ ଦେବ ଆଉଛନ୍ତି ଗାଦି ଠାକୁର ଯେହେତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ରାତିରେ ସବୁ ବାହାରିଲୁ ପ୍ରସେସନ୍ ଦେଖି। ତ ମୁଁ ଏବେ ରେଡ଼ି, ବାବା ହେକା ଏପଟେ ଚାବି ହେକା ପକାଉଛନ୍ତି। ତ ଚାଲନ୍ତୁ ଯିବା। ଠାକୁର ବଜାର ଆର ପଟକୁ ହେଇଗଲେ। ଏମାନେ ସବୁ ଖାଲି ଲେଟ୍ ଲେଟ୍ କରୁଛନ୍ତି। ଠାକୁର ବଜାର ଆର ପଟକୁ ପଳେଇଲେ। ତ ମୁଁ ସମସ୍ତଙ୍କଠୁ ଫାଷ୍ଟ ରେଡ଼ି ହେଇକି ବାହାରିଛି। କେତେ ବାଟ ପୁଣି ସାଇ ଠାକୁର ଆସେନା ଇଏ ହେଲେ ଗାଦି ଠାକୁର ଗଲେ ସେଠି ଆଗରେ ଆଗରେ ଯାଇକି ପୂଜା ହେଲା ପରେ ଯାଇକି ଆଉ ଯେଉଁ ଠାକୁର ଗଲେ ସେଠି ବସିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ସାହି ଭିତରକୁ ପଳେଇ ଆସିଛୁ। ତ ସୋମନାଥ ସେଇପଟେ ରୋଡ଼ ପଟେ ପଳେଇଲେ। ସେ ଗାଦେଶ୍ୱର କିନ୍ତୁ ଆଗ ଯାଇକି ସେଠି ପୂଜା ହେଲା ପରେ ଆଉ ଯେଉଁ ଯାଇକି ବସିବେ। ଆମେ ସାହି ଭିତରକୁ ଆଇଛୁ। ଆମ ଗୋପୀନାଥ ଠାକୁର ଏଇଠି ଦେଖନ୍ତୁ, ଆରମ୍ଭ ହେଇଗଲାଣି। ସବୁ ଆସିକି ବାହାରେ ଅପେକ୍ଷା କରିଛନ୍ତି। ତ ପ୍ରସେସନ୍ ଆସିଲେ ସାଙ୍ଗ ହେଇକି ଯିବେ। ତ ଚାଲନ୍ତୁ ଅପେକ୍ଷା କରିବା, କେତେବେଳକୁ ଯାଉଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆଗକୁ।
ତ ଫ୍ରେଣ୍ଡସ୍, ପଛରେ ତ ଆସୁଛି ପ୍ରସେସନ୍। ଚାଲନ୍ତୁ, ମୁଁ ଆଗରେ ଆଗରେ ଯାଉଛୁ ପଡ଼ିଆଠିକି। ତ ପଡ଼ିଆଠି ଯାଇକି ସୋମନାଥ ବି ପହଞ୍ଚିଯିବେଣି। ଆହୁରି ବାକି ଠାକୁରମାନେ, ଆଉ ସବୁ ଠାକୁରମାନେ, ଆଉ ଯେଉଁ ପାଖାପାଖି ଗାଁ ଯେଉଁ ଠାକୁରମାନେ ଆଉଛନ୍ତି, ତ ସମସ୍ତେ ପଳେଇ ଆସିଲେଣି। ଏଠି ଦେଖିପାରୁଥିବେ, ଏହି ସାହିର ଏତ ଠାକୁର ସବୁ ବଇଛନ୍ତି ଯିବେ ବୋଲି। ତ ଚାଲନ୍ତୁ, ଆମେ ଯିବା ଭାରି ପଡ଼ିଆଠି। ପଡ଼ିଆଠି ଦେଖିବା କ'ଣ କେତେ ଠାକୁର ଆସିଲେଣି ସବୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁଣି ପଞ୍ଚୁଦୋଳ ପଡ଼ିଆରେ। ତ ଦେଖିପାରୁଥିବେ, ପଡ଼ିଆରେ ଏବେ ଲୋକ ଟିକେ ଅଳ୍ପ ଅଳ୍ପ ଅଛନ୍ତି। ମାନେ ସୋମନାଥ ବି ଆସିକି ପହଞ୍ଚିଗଲେଣି, ବସି ପଡ଼ିଲେଣି ତାଙ୍କ ଜାଗାରେ। ତ ଆଉ ବାକି ତକ ଠାକୁର ବି ସାଇଡ଼ରେ ସବୁ ଥିବେ। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ସାଇଡ଼ରେ ଆସିକି ସବୁ ଠାକୁର ଅପେକ୍ଷାରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି।
ଆସିବେ ସୋମନାଥ ବସିଲେଣି ବୋଧେ, ସୋମନାଥ ବସିସାରିଲେଣି।
ତ ଦେଖିପାରୁଥିବେ, ଚାହୁଁ ଚାହୁଁ ରାତି ହେଇଥିଲା, ପୁଣି ଏବେ ସକାଳ ପାଇଗଲାଣି। ତ ଏବେ ଆମ ଗାଁ ମାନେ ଆମ ସାହି ଠାକୁର ସବୁ ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ, ପୁରା ଧାଡ଼ି ହେଇକି ସମସ୍ତେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଠି କ'ଣ ହେଉଛି କି ମୁଁ କହିଦେଉଛି ଆଗୁଆ। ମାନେ ଠାକୁର ସବୁ ବସିଛନ୍ତି, ମାନେ ତାଙ୍କୁ ପାନ ଗୁଆ ଗୁଣ୍ଡି ଦେଇ ବରଣୀ କଲେ ଯାଇକି ଦୋଳ ବେଦିକି ସେ ଯିବେ। ତ ସେଇଥିପାଇଁ ଯାଇନଥିଲେ। କହୁଛନ୍ତି କି ଆମର ଠାକୁର ଆସିକି ପହଞ୍ଚି ନଥିଲେ ନା, ତ ମାନେ ଆମ ଗାଁ ଠାକୁର, ସେଥିପାଇଁ ସମସ୍ତେ ବଇଛନ୍ତି। ମାନେ ଯେଉଁ ଗାଦି ଠାକୁର ତାଙ୍କ ପୂଜା ଏକା ହେବ, ସବୁ ସରିଲା ପରେ ଯାଇକି ମାନେ ଯାଇକି ବସିବେ। ସେ ନ ବସିଲେ ଯାଇ କେହି ବସିବେନି। ତ ତାଙ୍କର ପୂଜାପୂଜି ସବୁ ସରିଲା, ଏବେ ଆସିକି ପାନ ଗୁଆ ଗୁଣ୍ଡି ସବୁ ଏଠି ଦେଇକି ବରଣୀ କରୁଛନ୍ତି। ତ ତାପରେ ଯିବେ ଠାକୁର ଗାଦିକି। ତ ଫ୍ରେଣ୍ଡସ୍, ଏଠି ଆମେ ଯାଉଛୁ ଘରକୁ, ଏବେ ଯାଉଛୁ। ମାନେ ଠାକୁରମାନେ ସମସ୍ତେ ଆସିକି ବସି ପଡ଼ିଲେଣି। ତ ମୁଁ ଏଠି କଥା କହିଛି କିନ୍ତୁ ଛାଡ଼ି ପାରୁନି କି କାରଣ ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ିଏ ଗୀତ ବାଜୁଛି। ତ ଗୀତ ବାଜିଲେ ତ ଜାଣିଥିବେ କପିରାଇଟ୍ ବାଜିଲେ ତ ସୁନିଶ୍ଚିନ୍ତ, ତ ସେଇଥିପାଇଁ ମୁଁ ଏଠି ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ, ତ ଏଠି ବାଣ ଫୁଟଉଛନ୍ତି ଯେ ମୁଁ ସେଇ ବିଷୟରେ କଥା ହେଉଛି। ରାତିରେ ବାଣ ଫୁଟେଇଥିଲେ ଭଲ ହେଇଥାନ୍ତା। ଏ ପୁରା ଦିନ ହେଇଗଲା ପରେ ଆଉ ବାଣଟା ଫୁଟେଇଲେ ଆଉ ମଜା ଲାଗିବ କି? ଯେମିତି ରାତିରେ ଯେମିତି ଦେଖାଯିବ ଲାଇଟ୍ଟା। ତ ସେଇଥିପାଇଁ ଏଇଠି କଥାବାର୍ତ୍ତା ହେଇକି ବାବାଙ୍କର ମୋର ଯାଉଛୁ। ଆଉ ଏବେ ଚାଲ ଯିବା ଘରକୁ। ଘରକୁ ଗଲେ ପୁଣି ବାହାରିକି ଆସିବାକୁ ପଡ଼ିବ, ପୁଣି ବାହାରିକି ଆସିବା, ଗାଧେଇ ପାଧେଇ ହଗୁ ଫୋପାଡ଼ିବାକୁ ଆସିବାକୁ ପଡ଼ିବ ନା। ଏଇ ଫ୍ରେଣ୍ଡସ୍, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହେ, ତ ଜାଣିପାରିବେ କ'ଣ ହେଲା। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।